ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆମେ ଆମ ନଣନ୍ଦ ଘରକୁ ଆଜି ବାହାରିଛୁ ଯିବା ପାଇଁ ଖୁଦୁରୁକୁଣୀ ଭାର ନେଇକି। ତ ଆମେ ବସ୍ରେ ଯାଇଥାନ୍ତୁ, କିନ୍ତୁ ନଣନ୍ଦଙ୍କର କ'ଣ କାମ ଥିଲା ତ ସେ ଗାଡ଼ି ନେଇକି ଆସିଛନ୍ତି। ଆମେ ଏଠି ଅଟକିଛୁ, ତାଙ୍କ ସାଙ୍ଗେ ପଳେଇବୁ। ଆସିଗଲେ ସେମାନେ ଏବେ। ତ ଆମେ ମୋ ଶାଶୁ ମା, ମୁଁ, ପିହୁ, ପ୍ରଭୁ ଯାଉଛୁ। ପ୍ରଭୁ ଦେଖନ୍ତୁ କେମିତି ଅନେଇଛି। ସେ ଏନୁକା ପଛପଟେ ବସିକି ତା ପିଇସାଙ୍କୁ ନମ କରିଦେଉଛି ପଛୁଆ। ଏବେ ଆମେ ଚାଲିଲୁ ନଣନ୍ଦ ଘରକୁ। ଦେଖନ୍ତୁ ପ୍ରଭୁକୁ ତ ପିଇସା କ'ଣ ପଚାରୁଛନ୍ତି ଯେ ସେ ପଛୁଆ ଥାଇକିନା ନମ କରୁଛି। ଦେଖନ୍ତୁ, ଆମେ ଏବେ ଚାଲିଲୁ ନଣନ୍ଦ ଘର। ପ୍ରାୟ ତାଙ୍କ ସ୍କୁଲ ଦେଖନ୍ତୁ, ସରକାରୀ ସ୍କୁଲ। ତାଙ୍କ ଘରକୁ ଗଲାବେଳକୁ ସରକାରୀ ସ୍କୁଲ ପଡ଼ୁଛି। ଦେଖନ୍ତୁ, ଆମେ ତାଙ୍କ କଲୋନୀରେ ଏବେ ପଶିଲୁ। ଏବେ ଆମେ ଘରେ ହେଇଗଲା। ପହଞ୍ଚିଗଲୁ ଆମେ ଆସିକି ଆମ ନଣନ୍ଦଙ୍କ ଘରେ। ପିହୁର ମାର ଓହ୍ଲେଇ ପଡ଼ିଲେ। ଲାଷ୍ଟକୁ ମୁଁ ଅଛି। ପିହୁ ବି ଓହ୍ଲେଇ ପଡ଼ିଲା, ଲାଷ୍ଟରେ ମୁଁ ଓହ୍ଲେଇଲି। ତ ଆମର ବହୁତ ସାମାନ ବି କିଣା ହେଇକି ଯାଇଥିଲା, ନଣନ୍ଦ ସିଆଡ଼ୁ ଆଣିଥିଲେ, ତ ସେଗୁଡ଼ାକ ଆମେ ନେଇକି ଘରକୁ ଗଲୁ। ଦେଖନ୍ତୁ, ଆମେ ଗେଟ୍ ଏଣ୍ଟ୍ରି କଲୁ। ଆଉ ପ୍ରଭୁ ଦୁଷ୍ଟ, ଯାଉ ଯାଉକା ଦୁଷ୍ଟ, ଏଠି ଲାଗିଦେ, ସେଠି ଲାଗିଦେ, ସେଠି ଲାଗିଦେ, ଏଠି ଦୌଡ଼ିଯା, ଏମିତି ହେଉଥିଲା। ବହୁତ ଦୁଷ୍ଟ, ତ ସମ୍ଭାଳିବା ଭାରି କଷ୍ଟ। ଦେଖନ୍ତୁ କେମିତି ସେ ଦୌଡ଼ୁଛି। ଯାଇକି ଆମେ ବସିଗଲୁ। ବ୍ରେଡ଼୍ ନେଇ ଆସିଥିଲୁ ବାଟରୁ, ତ ବହୁତ ଲେଟ୍ ହେଇଗଲାଣି, କ'ଣ ଖାଇବୁ ସେଥିପାଇଁ ଆମେ ବ୍ରେଡ଼୍ ନେଇ ଆସିଥିଲୁ ବାଟରୁ। ଏବେ ଟିକେ ଠାକୁର ଘରେ ମୁଣ୍ଡିଆ ମାରିବା ପାଇଁ ଗଲୁ ଧୁଆ ଧୋଇ ହେଇକି। ଆଉ ବ୍ରେଡ଼୍, ଆମ ପୁଅ ବ୍ରେଡ଼୍ ସେଖିକି ଅଣ୍ଡା ଆମଲେଟ୍ ବନେଇ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପ୍ରୋସେସ୍ ସେ ଅଣ୍ଡା ବନେଇବେ। ପ୍ରଭୁ ଏଠି ବସି କେକ୍ ଖାଇଲାଣି, ତା ପିଇସା ପିଠା ଖାଉଛନ୍ତି। ମୁଁ ପିଠା ବନେଇକି ନେଇଥିଲି। ଆଉ ମୋ ନଣନ୍ଦ ଏବେ ରୋଷେଇରେ ବ୍ୟସ୍ତ।
ଆଉ ପିଆଜ ବା ସରୁ ସରୁ ଯୋଉ କାଟିକି ଦଉନା।
ଏବେ ଆମ ପୁଅ ଅଣ୍ଡା ଆମଲେଟ୍ ବନେଇଲେଣି। ଦେଖନ୍ତୁ କେତେ ବଢ଼ିଆ ପ୍ରୋସେସ୍ରେ ଲଉଟେଇଥିଲେ। ୱାଓ, ବଢ଼ିଆ ହେଇଛି। ବଢ଼ିଆ ତ ଦେଖାଯାଉଛି, ଟେଷ୍ଟି ବି ହେଇଥିବ। ଏପଟେ ଭାତ ବସିଛି, ଲଞ୍ଚ ପାଇଁ ଭାତ ବି ବସି ପଡ଼ିଲାଣି ଏପଟେ। ଆମେ ଏବେ ରୁଟି ଅଣ୍ଡା ଆମଲେଟ୍ ହେଇଗଲେ ଆମେ ବ୍ରେଡ଼୍ ଅଣ୍ଡା ଏବେ ଖାଇଦେବୁ। ହେଇଗଲା ପ୍ରାୟ ଆମ ଅଣ୍ଡା। ନଣନ୍ଦ ବସି ମସଲା ଯୋଗାଡ଼ କରୁଛନ୍ତି ଆମିଷ ପାଇଁ। ଭାତ ଏପଟେ ଆମର ଫୁଟିଗଲାଣି। ଦେଖନ୍ତୁ, ଇଏ ବସି ଅଣ୍ଡା ବ୍ରେଡ଼୍ ଖାଇନେଲା। ତ ଆମେ ବି ସମସ୍ତେ ଖାଉଥିଲୁ। ନଣନ୍ଦ ଏପଟେ ରୋଷେଇ କରୁଛନ୍ତି, ଏପଟେ ଆସି ପିଲାକୁ ବି ଖୁଆଇ ଦେଉଛନ୍ତି। ପ୍ରଭୁ ଖାଇ ପକଉଛି।
ଏପଟେ ଆମ ଭଣଜା ମାଆଙ୍କୁ ନେଇକି ଦେଇଦେଲେ। ବହୁତ ଟେଷ୍ଟି ହେଇଛି, ଆମେ ବି ଖାଉଛୁ। ଏବେ ଆମିଷ କରାହେବ, ସେଥିପାଇଁ ଆଳୁ ଭାଜୁଛନ୍ତି ତେଲରେ ନଣନ୍ଦ। ଏପଟେ ପିଆଜ କଟା ଚାଲିଛି। ୟା ଭିତରେ କ'ଣ ଅଛି, ଆପଣ କମେଣ୍ଟରେ କହିବେ। ଆମିଷ ତ ମସଲା ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ଗାଜର, କାକୁଡ଼ି, ବିଟ୍ କାଟିକି ତାକୁ ସାଲାଡ଼ ବନେଇବି ବୋଲି ତାକୁ କଟାକଟି କରିଦେଲି ଗ୍ରେଟରରେ। ଦେଖନ୍ତୁ, ବିଟ୍ କେତେ ସୁନ୍ଦର କଲର୍ ଆସୁଛି ବିଟ୍ର। ଆଉ ସବୁ ମିଶେଇ ନେଲି, ଗୋଳେଇ ଦେଲେ ତାର ଗୋଟେ ବଢ଼ିଆ କଲର୍ ଆସୁଛି। ଦେଖନ୍ତୁ, ନଣନ୍ଦ ଏଥିରେ ଦହି ଦେଇଦେଲେ ଆଉ ବିଟ ଲୁଣ ଟିକେ ଦେଇଦେଲେ, ସାଧା ଲୁଣ ଟିକେ ଦେଇଦେଲେ ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ବାସ୍ନା ହେବା ପାଇଁ ଟିକେ କ'ଣ ଫ୍ଲେଭର୍ ଦେଇଦେଲେ। ଏବେ ଆମେ ଗୋଳେଇକି ତାକୁ ମିକ୍ସ କରିଦେବା। ୱାଓ, କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ହେଇଥିବ। ଏବେ ଆମେ ଟିକେ ଟାଇମ୍ ପାଇଲୁ, ଛାତ ଉପରେ ଆଡ଼େ ବୁଲିବାକୁ ଗଲୁ। କେତେ ସୁନ୍ଦର ସୁନ୍ଦର ପିଜୁଳି ହେଇଛି। ପିଜୁଳି ଖାଇକି ଆମେ ଟିକେ ବୁଲାବୁଲି କଲୁ ଛାତ ଉପରେ। ବର୍ଷା ପାଗ ଟିକେ ଥିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ବହୁତ ପିଜୁଳି। ଏଇଟା କ'ଣ ଆପଣମାନେ ଆମିଷ କ'ଣ ଆମର ହେଇଥିଲା, କମେଣ୍ଟରେ କହିବେ। ଆମେ ଏବେ ଲଞ୍ଚ କରୁଛୁ। ବହୁତ ଟେଷ୍ଟି ହେଇଥିଲା। ନଣନ୍ଦଙ୍କ ସେ ଯାହା ବି ବନାନ୍ତି, ବହୁତ ଟେଷ୍ଟି ଲାଗେ। ତ ଏବେ ଇଭିନିଂ ଟାଇମ୍, ସନ୍ଧ୍ୟା 6ଟା 6:30 ହେଇଗଲାଣି। ଆମେ ଚା ପିଇବୁ, ତ ସେଥିପାଇଁ ଆମ ନଣଦେଇଙ୍କୁ ବଢ଼ିଆ ଚା ଆସେ, ତ ସେ ଆମ ପାଇଁ ଚା ବନାଉଛନ୍ତି। ଚା ଏବେ ଫୁଟିଗଲାଣି। ଦେଖନ୍ତୁ, ଚା ଫୁଟିକି ପୁରା କଲର୍ ଆସିଗଲାଣି। ସେ ଟିକେ ଅଧିକା ସମୟ ଫୁଟାନ୍ତି ଚାଟା ଟେଷ୍ଟ ଆସିବା ପାଇଁ। ଏବେ ଆମେ ଚା ପିଇବୁ ସେଉ ମୁଢ଼ି ସାଙ୍ଗରେ ଟିକେ ଚା ବହୁତ ବଢ଼ିଆ ଲାଗେ। ତ ତାଙ୍କ ଘରେ କାମବାଲି ନାହାନ୍ତି ତ, କାରଣ ଏପଟେ ମିଳୁନାହାନ୍ତି, ସେଥିପାଇଁ ସେ ଗୋଟେ ରୋବୋଟ୍ ମେସିନ୍ ରଖିଛନ୍ତି। ସେ ସବୁ ସନ୍ଧ୍ୟାବେଳେ ଓଳାଇ ପୋଛେଇ ଦେଉଛି। ଏବେ ସେ ତ ଜାଗାରେ ଲାଗିଗଲା ଚାର୍ଜ ହେବା ପାଇଁ। ସକାଳୁ ସକାଳୁ ପ୍ରଭୁ ଉଠିକି ଚଢ଼େଇମାନଙ୍କୁ ତଡ଼ିଲେଣି। ତ ଘର ଚଟିଆ ଦେଖନ୍ତୁ, ଇଏ ଆମର ନଟିଆ ଦେଖିବାରେ ବ୍ୟସ୍ତ, କାହିଁକିନା ନଟିଆ ଲଗେଇଦେଲେ ସେ ଆରାମସେ ବସୁଛି, ନହେଲେ ତା ବହୁତ ଦୁଷ୍ଟ ହେଉଛି ସେ। ଦେଖନ୍ତୁ, ପାର୍ଟ 2 ଜଲ୍ଦି ଆସୁଛି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖିବେ।